ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସବେ ଭଲସେ ଥିବେ, ମୁଇଁ ବି ଭଲ ଅଛେଁ। ତ ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ବଲାଙ୍ଗୀର, ତ ମୁଇଁ ହେୟାର କଟ୍ କରିଛେ, ତ କେନ୍ତା ହେଇଛେ ସିଓର ବତାବି। ଜଷ୍ଟ ଟିକେ ଟିକେ ଟ୍ରିମ୍ କରିଛେ, ମଝିରେ ମଝିରେ ଟିକେ ଟିକେ ଟ୍ରିମ୍ କଲେ ଏକା ବାଲ୍ ଭଲ୍ ବଢ଼ସି। ତ ବହୁତ ଦିନ ମୁଇଁ କାଟମି କାଟମି ବୋଲୁଥିଲି, ବଟ୍ ଯାଇ ହିଁ ନାଇଁ ପାରୁଥାଇ, ଆଉ ଗଲେ ବି ଟାଇମ୍ ହିଁ ନାଇଁ ହଉଥାଇ। ତ ଫାଇନାଲି ଆଜି ମୋର୍ ଭାଇ ଆଉ ମୁଇଁ ଯାଇଥିଲୁ, ତାର ବି କେତେଟା ସପିଂ ଥିଲା, ତ ଆପଣଙ୍କୁ ଦେଖାମି ଭିଡ଼ିଓରେ ମୋର୍ ଭାଇ ଲାଗି କାଣା ସପିଂ କଲୁ ଯେ, ଆଉ କେନୁ ପିଲାମାନଙ୍କର ଭଲ୍ କଲେକ୍ସନ୍ ମିଲସି, ସେଟା ବି ଆପଣଙ୍କୁ ଭିଡ଼ିଓରେ ଦେଖାମି। ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟସରେ ବତାବେ, ସେୟାର କରିବେ। ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ତ ସବସ୍କ୍ରାଇବ୍ ନାଇଁ କରିଦେଲେ, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଏଟା ଦେଖୁନ୍, ଆମେ ସକାଲୁ ମୋର୍ ଭାଇ ଆମେ ଆଜି ସ୍କୁଟିରେ ଯାଉଛୁଁ। ଏଇଟା 10 ବାଜିଛେ ସକାଲର। ବହୁତ ହିଁ ବଢ଼ିଆ ପାଗ କରିଛେ, ବର୍ଷା ବି ନାଇଁ ହେବାର୍ କି ଖରା ବି ନାଇଁ ହେବାର୍। ତ ଭାବଲୁ ଆଜି ସ୍କୁଟିରେ ଯିମୁ ବୋଲି। ଆଉ ବହୁତ ସାରା ସପିଂ ବି ଅଛେ। ମୁଇଁ ସବୁବେଲେ ଲେଡ଼ିଜ୍ ମାନଙ୍କର କଲେକ୍ସନ୍ ଦେଖାସି, କେନ୍କେ ଯାଏସି କିନି ଯେ ମୋରଟା ସବୁ ଦେଖାସି, ଶାଢ଼ୀ ମାନେ ଦେଖାସି। ବଟ୍ ମୁଇଁ କେବେ ବି ପିଲାମାନଙ୍କର ଭଲ୍ ଟି ସାର୍ଟ, ପ୍ୟାଣ୍ଟସ୍ କି ପିଲାମାନଙ୍କର କଲେକ୍ସନ୍ କେନେ ଭଲ୍ ମିଲସି ଯେ ଆଜ୍ ତକ୍ ମୁଇଁ ଭିଡ଼ିଓରେ ନାଇଁ ଅପଲୋଡ଼ କରିଥାଇ ତାଲି। ତ ଭାବଲି କି ଗୁଟେ ଭିଡ଼ିଓଟେ ବନାସି କି ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ପିଲାମାନେ, ତ ବଲାଙ୍ଗୀରରେ ଆପଣମାନେ କେନ୍ ଦୁକାନକେ ଗଲେ ଭଲ୍ କଲେକ୍ସନ୍ ପାଇପାରବେ, ଶସ୍ତାରେ ପାଇପାରବେ, ତ ସେ ଭିଡ଼ିଓଟା ମୁଇଁ ଆଜି ବନେଇଛେ, ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଆଉ ଗୁଟେ ଦୁକାନ ଦେଖାମି, ଯେନ୍ଟାକି ମୁଇଁ କେବେ ବି ନାଇଁ ଯାଇଥାଇ, ଏବେ ନୂଆ ନୂଆ ଖୋଲିଛେ ସେ ଦୁକାନଟା। ମୁଇଁ ତ ଗଲି, ମତେ କଲେକ୍ସନ୍ ମାନେ ବହୁତ ଭଲ୍ ଲାଗଲା, ତ ଭାବଲି କି ଆପଣମାନକେ ସେୟାର କରମି ବୋଲି। ଆକ୍ଚୁଆଲି ଆମେ ଟ୍ରେଣ୍ଡସ୍‌କେ ଯାଉଥିଲୁ, ବଟ୍ ସେ ବାଟେ ଏକା ଗୁଟେ ଦୁକାନଟେ ପଡ଼ଲା, ତ ଭାଇ କହିଲା କି ଚାଲ ହେ ଦୁକାନକେ ଟିକେ ଦେଖମା ବୋଲି। ତାକେ ଆକ୍ଚୁଆଲି ଭଲ୍ ଲାଗଲା, ଗୁଟେ ସାର୍ଟଟେ ବାହାରେ ଉଲା ହେଇଥିଲା, ତ ସେନକେ ଗଲୁ। ବହୁତ ବଢ଼ିଆ, ଆକ୍ଚୁଆଲି ବାହାରୁ ବହୁତ ଛୋଟ ଦିଶୁଛେ, ବାକି ଭିତରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ଅଛେ। ଆକ୍ଚୁଆଲି ଛୋଟ ଦୁକାନ ମାନକେ ହିଁ ଭଲ୍ ମିଲସି। ତ ସେ ଦୁକାନଟା ଆପଣମାନକେ ସେୟାର କରମି, କେନେ ଭଲ୍ ମିଲବା ଯେ, ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍, ଜାନିପାରବେ। ଏଇଟା ଦେଖୁନ୍, ଆମେ ବଲାଙ୍ଗୀର ପହଞ୍ଚି ଆସଲୁନ, ଫାଟକ ପଡ଼ିଛେ, ଟ୍ରେନ୍ କାହେଲେ ଅଟକିଛି କିଏ ଜାନ, ଯିବାର ହିଁ ନାଇଁ ଟ୍ରେନ୍। ଟିକେ ୱେଟ୍ କଲୁ, ତାପରେ ଟ୍ରେନ୍ ଗଲା, ଆମେ ପଲେଇ ଆସଲୁ। ଫାର୍ଷ୍ଟ ଆମେ ପଲେଇ ଆସଲୁ ସମଲେଇ ମନ୍ଦିର ରୋଡ ଠାନକେ। ଆଉ ହେନେ ଆପଣମାନେ ଜାନିଥିବେ କଟପିସ୍, ଅନୁଶ୍ରୀ, ଦିନେଶ କଲେକ୍ସନ୍ ସବୁ ଦୁକାନ ମାନେ ଅଛେ, ହେ ରୋଡକେ ଆପଣମାନେ ପଲେଇ ଆସବେ। ହେ ସାଇଡ୍‌ରେ ଆପଣମାନେ ଦେଖିବେ ଗୋଟେ ଛୋଟ ଛୋଟ ଦୁକାନ ମାନେ ଅଛେ, ଯେନ୍ଟାକି ରାଇଟ୍ ଚଏସ୍ ଲେଖା ହେଇଥିବା ଦେଖିବେ। ଆଉ ସାଇଡ୍‌ରେ ଗୋଟେ ଦୁକାନଟେ ଥିଲା, ସେଟା ଆକ୍ଚୁଆଲି ପୋଡ଼ିଗଲା, ସେନେ ବହୁତ ବଢ଼ିଆ କଲେକ୍ସନ୍ ମାନେ ଥିଲା। ତାପରେ ଏଇଟା ଆମେ ସେ ରୋଡର ଏକା ଗୋଟେ ଦୁକାନଟେ, ସେନକେ ଆସଲୁ। ଇ ଦୁକାନ ଆକ୍ଚୁଆଲି ସବୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ମାନେ ସବୁ ଥିଲା, ଆଉ ସବୁ ଡଲାରରେ ବି ପ୍ରାଇସ୍ ଲେଖା ହେଇଥିଲା, ଆଉ ସବୁ ଟପ୍ ଟପ୍ ବ୍ରାଣ୍ଡସ୍ ମାନେ ସବୁ ଟି ସାର୍ଟ ମାନେ ବହୁତ ବଢ଼ିଆ ବି କପଡ଼ା ଥିଲା, ବହୁତ ଶସ୍ତାରେ ଦଉଥିଲେ। ତ ଭାବଲୁ କି ଇନୁ କେତେଟା ଟି ସାର୍ଟ ନେମୁ ବୋଲି। ରୋନକେ ବହୁତ ଭଲ ଲାଗୁଥିଲା କପଡ଼ା ମାନେ, ଆଉ ସବୁ ଲୁକ୍ ବି ବହୁତ ବଢ଼ିଆ ଥିଲା। ଇ ଦୁକାନଟା ଅଛେ ଦିନେଶ କଲେକ୍ସନର ଫ୍ରଣ୍ଟରେ, ପ୍ରିୟଙ୍କା ଗାର୍ମେଣ୍ଟ ଲେଖା ହେଇଥିବା। ଆପଣମାନେ ସିଓର ଯିବେ, ସବୁ ଟପ୍ ଟପ୍ ବ୍ରାଣ୍ଡସ୍ ମାନେ ସବୁ ଶସ୍ତାରେ ଦଉଥିଲେ, ଯେନ୍ଟାକି 5000 6000 ପ୍ରାଇସ୍ ହେ, ସେଟା 700, 750 ହେନ୍ତାରେ ଦଉଥିଲେ। ଆଉ ସବୁ ନିକର ଫିକର, ସବୁ ଜିନ୍ସ ପ୍ୟାଣ୍ଟ ସବୁ ଥିଲା। ଆପଣମାନେ ଯାଇ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗଲା ସିଓର ଇନୁ କିନବେ। ମତେ ତ ବହୁତ ଭଲ ଲାଗଲା, କପଡ଼ା ବି ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ତ ଆପଣମାନେ ଥରେ ଭିଜିଟ୍ କରୁନ୍ ଇ ଦୁକାନକେ।
ତ ପ୍ରିଣ୍ଟେଡ୍ ଦରକାର କେଁ?
ପ୍ରିଣ୍ଟେଡ୍ ଟିକେ ହେଇଗଲା।
ଏଇଟା ତ ବଢ଼ିଆ ଯେ ପ୍ରିଣ୍ଟ ତ ଏତ୍କି ହେବା ବେଶୀ।
ସାଇଜ୍। କପଡ଼ା ବାକି ବଢ଼ିଆ ଅଛି। ଏଇଟା କେତେ ପ୍ରାଇସ୍ ପଡ଼ବା?
750 ଟଙ୍କା ଫିକ୍ସ ରେଟ୍।
Fixed rate?
ହଁ। ଏଇଟା 5600 କେତେ ଅଛି ତାର ରେଟ୍ ବାହାରେ ଏଇଟା ସବୁ।
ଫାଇନାଲି ମୋର୍ ଭାଇ ପସନ୍ଦ କଲା, ବ୍ଲାକ୍ କଲର୍ ଟି ସାର୍ଟ ତାକେ ଦରକାର ଥିଲା, ତ ତାକେ ମିଲିଗଲା। ବହୁତ ସୁନ୍ଦର ବି ଦିଶୁଥିଲା, ଟ୍ରାଏଲ୍ ବି କଲା, ତ ଆମେ ଇନୁ କିନିଦେଲୁ। ଆପଣମାନେ ବି ସିଓର ଇ ଦୁକାନକେ ଭିଜିଟ୍ କରବେ। ତାପରେ ଇନୁ କାମ ସରିଲା ପରେ ଫେର୍ ଆଉ ଗୁଟେ ଦୁକାନକେ ଗଲୁ। ତାପରେ ହେ ରୁଟ୍ ନ ଆଉ ଗୁଟେ ଦୁକାନକେ ଆମେ ଯାଉଛୁ, ରାଇଟ୍ ଚଏସ୍, ଯେନ୍ଟା କି ଦିନେଶ କଲେକ୍ସନ୍ ଫ୍ରଣ୍ଟରେ ଅଛେ, ଆଉ ଯେନ୍ ପ୍ରିୟଙ୍କା ଗାର୍ମେଣ୍ଟ ଯାଇଥିଲୁ ତାର ସାଇଡ୍‌ରେ ହିଁ ଅଛେ। ତ ଇନୁ ଟିକେ ଦେଖମୁ ବୋଲୁ, ଇନେ ବି ଟିକେ ଭଲ୍ ଭଲ୍ଟା ମାନେ ମିଲସି, ଆପଣମାନେ ବି ଇନକେ ଘାଏ ଯାଇ ଦେଖିବେ। ତ ଇନକେ ଗଲୁ, ବଟ୍ ଆମକୁ ଯେନ୍ଟା ଦରକାର ଥିଲା ସେଟା ଆକ୍ଚୁଆଲି ନାଇଁ ଥାଇ। ଆକ୍ଚୁଆଲି ମୋର୍ ଭାଇ ଜ୍ୟାକେଟ୍ ଖୋଜୁଛେ, ଗ୍ରୀନ୍ କଲର୍ ତାକେ ଦରକାର ଥିଲା, ତ ସେ ଗ୍ରୀନ୍ କଲର୍ ନାଇଁ ହିଁ ମିଲଲା। ତାପରେ ଏଇଟା ଆମେ ଆଉ ଗୋଟେ ଦୁକାନକେ ଯିମୁ, ସିଟି ଲାଇଫ୍ ଫ୍ରଣ୍ଟରେ ନ ଏଇଟା ଅଛି ଉର୍ଭୋ ଲାଇଫ୍। ତ ସେନକେ ଆସଲୁ, ଇନେ ବି ପୁରା ଭଲ୍ ଭଲ୍ ବ୍ରାଣ୍ଡସ୍ ମାନେ ଟପ୍‌ର ସବୁ ଭେରାଇଟିଜ୍ ଥିସି। ତ ଆପଣମାନେ ବି ଇନକେ ଥରେ ଆସି ଦେଖିବେ। ଟିକେ ପ୍ରାଇସ୍ ହାଇ ଥିସି, ବିକଜ ସବୁ ଟପ୍ ଟପ୍ ବ୍ରାଣ୍ଡସ୍ ମାନେ ଥିସି। ଫିର୍ ବି ଆମେ ସେ ଜ୍ୟାକେଟଟା ଖୋଜୁଥିଲୁ, ତ ଡାର୍କ ଗ୍ରୀନ୍‌ର ଜ୍ୟାକେଟଟା କାହିଁ ବି ନାଇଁ ମିଲୁଥାଇ। ତ ଭାବଲୁ କି ଇନେ ମିଲିଯିବା ବୋଲି, ବଟ୍ ଇନେ ବି ନାଇଁ ଥାଇ। ସବୁ କଲର୍ ଥିଲା, ବଟ୍ ଡାର୍କ ଗ୍ରୀନ୍ ହିଁ ନାଇଁ ଥାଇ। ତ ଦେଖିଲୁ, ଟି ସାର୍ଟ ମାନେ ବି ଦେଖିଲୁ, ବଟ୍ ଅଲରେଡ଼ି ତ ଆମେ ଟି ସାର୍ଟ କିନି ସାରିଥିଲୁ ନ। ଇନେ ଆକ୍ଚୁଆଲି ପ୍ରିଣ୍ଟେଡ୍ ସାର୍ଟ ମାନେ ପୁରା ବଢ଼ିଆ ବଢ଼ିଆଟା ଥିଲା, ବଟ୍ ଆମକୁ ପ୍ରିଣ୍ଟେଡ୍ ସାର୍ଟ ଦରକାର ନାଇଁ ଥାଇ, ଆମକୁ ସେ ଜ୍ୟାକେଟଟା ଦରକାର ଥିଲା। ବାକି ସେ ଡାର୍କ ଗ୍ରୀନ୍‌ର ଜ୍ୟାକେଟଟା କାଁ ନାଇଁ ମିଲୁଥାଇ, ମୋର୍ ଭାଇକେ ସେ କଲର୍ ହିଁ ଜ୍ୟାକେଟ ଦରକାର ଥିଲା। ତ ଆମେ ଇନୁ ଆକ୍ଚୁଆଲି ପଲେଇ ଆସଲୁ, ଆଉ ତାପରେ ଆମେ ଯିମୁ ଟ୍ରେଣ୍ଡସ୍‌କେ। ସେଦିନ ଆଶାର ବି ଯାଇଥିଲୁ, ନାଇଁ ଥାଇ। ଆପଣମାନେ ବି କହେମି, ଆଶା ଦୁକାନ ବି ଆପଣମାନେ ଯଦି ପିଲାମାନଙ୍କର ଯଦି କିଛି କିନବାକେ ଚାହୁଁଛନ୍, ଆଶା ଅପ୍ସରା ଜୋନ୍ ବି ଟିକେ ଆପଣମାନେ ଦେଖିବେ। ସେନେ ବି ବହୁତ ଟପ୍ ଟପ୍ ବ୍ରାଣ୍ଡସ୍ ମାନେ ସବୁ ଭଲ୍ ଭେରାଇଟିଜ୍ ମାନେ ରଖ୍ସି, ବଟ୍ ଆମକୁ ଯେନ୍ଟା ଦରକାର ଥିଲା ସେନେ ନାଇଁ ଥାଇ। ତ ଆପଣମାନେ ଏଇଟା ଗୁଟେ ବି ଚଏସ୍‌ରେ ରଖିପାରବେ ଆଶା ଅପ୍ସରା ଜୋନ୍‌କେ। ତ ସେଟା ଆମେ ଯାଉଛୁ ଡାଇରେକ୍ଟ ଟ୍ରେଣ୍ଡସ୍‌କେ, ସେନେ ମେ ବି ଭଲଟା ମିଲି ଯାଇପାରେ। ଆକ୍ଚୁଆଲି ମୁଇଁ ବହୁତ ଦିନ ଭାବୁଥିଲି କି ସବୁବେଲେ ମୁଇଁ ଖାଲି ଟୁକେଲ ମାନଙ୍କର ଡ୍ରେସ୍ କେନେ ଭଲ୍ ମିଲବା, ଟୁକେଲ ମାନଙ୍କର ଫେନ୍ସି ସାମାନ କେନେ ଭଲ୍ ମିଲବା, ଶାଢ଼ୀ କେନେ ଭଲ୍ ମିଲବା, ଖାଲି ହେଟା ମାନେ ସବୁ ଦେଖଉଥିଲି। ବଟ୍ ବହୁତ ଜଣ ପିଲାମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ତ ସେମାନଙ୍କର ଲାଗି ମୁଇଁ ଭାବୁଥିଲି କି ବହୁତ ଦିନୁ କି ସେମାନଙ୍କର ପ୍ୟାଣ୍ଟ ସାର୍ଟ କେନେ ଭଲ୍ କଲେକ୍ସନ୍ ମିଲସି, ସେଟା ଟିକେ ସେୟାର କରମି ବୋଲି। ତ ଆପଣମାନକେ ସିଓର ଇ ଭିଡ଼ିଓଟା ଭଲ୍ ଲାଗ୍ବା। ତାପରେ ଦେଖୁନ୍, ରୟାଲ ୟୁନିକ୍ ବି ଆପଣମାନେ ଟିକେ ଯିବେ, ସେନେ ବି ଟିକେ ଭଲ୍ ମିଲସି।
ଦେଖୁନ୍, ଟ୍ରେଣ୍ଡସ୍ ଗଲା ବାଟେ ମାନେ ଡେଲି ମାର୍କେଟରେ ଆପଣମାନେ ଗୋଟେ ଦୁକାନଟେ ଦେଖିବେ, ବେକରୀ ଜୋନ୍ ସାଇଡ଼୍ରେ ହିଁ ସିଟି ଜୋନ୍ ଲେଖା ହେଇଥିବା। ବହୁତ ଛୋଟ ହିଁ ଦୁକାନ, ବଟ୍ ବହୁତ ବଢ଼ିଆ କଲେକ୍ସନ୍ ଥିଲା। ତ ଆପଣମାନେ ଇ ଦୁକାନକେ ସିଓର ଥରେ ଭିଜିଟ୍ କରିବେ। ଆକ୍ଚୁଆଲି ଆମେ ଯିବାର ମୁଡ଼୍ରେ ନାଇଁ ଥାଇ, ବଟ୍ ମୋର୍ ଭାଇ କହିଲା କି ବାହାରେ ଗୋଟେ ଲଗା ହେଇଛେ ଜ୍ୟାକେଟ୍ଟେ, ମୋତେ ଭଲ ଲାଗୁଛେ, ମେ ବି ମିଲି ଯାଇପାରେ ବଏଲା। ତ ଆମେ ସେ ଭିତରକେ ଆସିଲୁ, ଦେଖିଲା କି ବାହାରୁ ବହୁତ ଛୋଟ ଦୁକାନ ଦିଶୁଥିଲା, ବଟ୍ ଭିତରେ ବହୁତ ବଢ଼ିଆ କଲେକ୍ସନ୍ ଥିଲା। ତାପରେ ଦେଖୁନ୍, ମୋର୍ ଭାଇକେ ଯେନ୍ କଲର୍ ଜ୍ୟାକେଟ୍ ଦରକାର ଥିଲା, ଯେନ୍ଟାକି ଆମେ ସବୁ ଦୁକାନେ ଖୋଜିଥିଲୁ, ଇ କଲର୍ର ଜ୍ୟାକେଟ୍ ଆକ୍ଚୁଆଲି ଡାର୍କ ଗ୍ରୀନ୍ ଥିଲା, ତ ସେ କଲର୍ ଜ୍ୟାକେଟ୍ ବି ତାକେ ମିଲିଗଲା। ତ ସେ ବହୁତ ଖୁସ୍ ହେଲା ଫାଇନାଲି ମିଲିଗଲା ବୋଲି। ଆଉ ବି ବହୁତ ବଢ଼ିଆ ବଢ଼ିଆ ସାର୍ଟ ମାନେ ଥିଲା ସବୁ, ପ୍ରିଣ୍ଟେଡ୍ ସାର୍ଟରୁ ଆରମ୍ଭ କରି ଜିନ୍ସର ସାର୍ଟ, ସବୁ ପ୍ରକାର ଭେରାଇଟିଜ୍ର ଥିଲା। ଆପଣମାନେ ଟିକେ ଇ ଦୁକାନକେ ସିଓର ଆସିବେ। ମୋତେ ତ ସବୁଠାନୁ ଇ ଦୁକାନର କଲେକ୍ସନ୍ ବହୁତ ବଢ଼ିଆ ଲାଗଲା। ଆଉ ବେଶୀ ବେଶୀ ପ୍ରାଇସ୍ ବି ନାଇଁ ଥାଏ ଆଉ ଡିସକାଉଣ୍ଟ ବି ଦଉଥିଲେ। ହେନ୍ତା 800, 700 ତ ସବୁ ଦୁକାନେ ଏକା ମିଲୁଛେ। ହେନ୍ତା ପ୍ରାଇସ୍ରେ ମୋତେ ବହୁତ ବଢ଼ିଆ ବଢ଼ିଆ ସାର୍ଟ ମାନେ ଥିଲା ବାଗିର୍ ଲାଗଲା। ତ ଆପଣମାନେ ଇ ଦୁକାନକେ ଥରେ ସିଓର ଆସି ଦେଖିବେ। ଆଉ ସ୍ନିକର ନୁ ସ୍ଲାଇଡର ସୁ ସବୁ ବି ଥିଲା, ନ୍ୟୁ ନ୍ୟୁ କଲେକ୍ସନ୍ ମାନେ। ଆପଣମାନେ ଥରେ ଦେଖିବେ ଏଇ ଦୁକାନକେ ଆସିକିରି। ମୋ ଭାଇଟା ଟ୍ରାଏଲ୍ କରିଥିଲା, ତ ମୁଇଁ ଏଇଟା ଭିଡ଼ିଓସ୍ ବନଉଥିଲି ବସିକିରି। ଆଉ ମୋତେ ସବୁ ଜିନିଷ ଭଲ ଲାଗଲା। ଦେଖୁନ୍ କାଣା ଅଛି, ସ୍ଲାଇଡର ମାନେ ବି କେନ୍ କେନ୍ କଲେକ୍ସନ୍ ଅଛି, ଆପଣମାନେ ଦେଖୁନ୍ ଭିଡ଼ିଓଟା। ଆଉ ଦେଖୁନ୍, ପ୍ରିଣ୍ଟେଡ୍ ସାର୍ଟ ମାନେ ବି ଥିଲା, ବେଶୀ ବେଶୀ ପ୍ରାଇସ୍ ନାଇଁନ ଆଉ ବଢ଼ିଆ କଲେକ୍ସନ୍ ମାନେ ଅଛି। ଆଉ ଲୁଜ୍ ଟି ସାର୍ଟ ତ ଏବେ ଟ୍ରେଣ୍ଡରେ ଚାଲିଛି, ସେ ଲୁଜ୍ ଟି ସାର୍ଟ ମାନେ ବି ସବୁ ଥିଲା। ଆଉ ଦେଖୁନ୍ କେତେ ଭେରାଇଟିସ୍ର ସୁଜ୍ ମାନେ ଅଛି ଯେ ମୋତେ ଠିକ୍ ଠାକ୍ ଲାଗଲା କଲେକ୍ସନ୍। ତ ଆପଣମାନେ ଥରେ ସିଓର ଭିଜିଟ୍ କରିଦେବେ। ମୁଇଁ ତ ଛୋଟ ଦୁକାନଟେ ଭାବୁଥିଲି ଆଉ କେବେ ବି ନାଇଁ ଯାଇ, ଫାର୍ଷ୍ଟ ଟାଇମ୍ ଲାଗି ଗଲି। ଆଉ ଏଇ ଦୁକାନଟା 2 ବର୍ଷ ହେଲା ଖୋଲିଛେ, ନୂଆ ହିଁ ଖୋଲିଛେ ବୋଲେ କହିଲେ ଚଲବା। ତ ସେଥିଲାଗି ଆପଣମାନେ ନାଇଁ ଜାଣିଥିବେ ବହୁତ ଲୋକ, ସେଥିଲାଗି ଭାବିଲି କି ଆପଣଙ୍କୁ ଟିକେ ସେୟାର କରମି ବୋଲି। ତ ଆପଣମାନେ ସିଓର ଏଇ ଦୁକାନକେ ଥରେ ଭିଜିଟ୍ କରୁନ୍।
ଆଉ ସ୍ଲାଇଡର ମାନେ କେତେ କେତେ ପ୍ରାଇସ୍ ଅଛି ସ୍ଲାଇଡର? ଏନ୍ତାଟା ଗୋଟେ ନେବ, ଏନ୍ତା ଏଇ ଯେନ୍ ଧରିଥିଲି।
ପୂଜା।
ହଁ, ମସ୍ତ ଲାଗୁଛି।
ତାପରେ ଆମର ସବୁ ସପିଂ ସରିଗଲା। ମୋର୍ ଭାଇକେ ଯାହା ଯାହା ବି ଦରକାର ଥିଲା ସବୁ ଇ ଦୁକାନରୁ କିଣିଲା। ପ୍ୟାଣ୍ଟନୁ ଆରମ୍ଭ କରି ସାର୍ଟ, ଟି ସାର୍ଟ, ଜ୍ୟାକେଟ୍ ସବୁ ଇନୁ କିଣିଲା। ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ଥିଲା। ତ ଆପଣମାନେ ଥରେ, ଆପଣମାନକେ ସଜେଷ୍ଟ କରମି, ଇ ଦୁକାନକେ ଥରେ ସିଓର ଆପଣମାନେ ଭିଜିଟ୍ କରିବେ। ମୋତେ ତ ବହୁତ ଭଲ ଲାଗଲା, ତ ସେଥିଲାଗି ଆପଣମାନକେ ଭାବିଲି କି ସେୟାର କରମି ଇ ଦୁକାନଟା ବୋଲି। ଫାର୍ଷ୍ଟ ଟାଇମ୍ ବି ଯାଇଥିଲୁ ଆଉ ବହୁତ ବଢ଼ିଆ ଲାଗଲା, ପୁରା ସାଟିସ୍ଫାଏଡ଼୍ ଆଉ ଆମେ। ତାପରେ ଦେଖୁନ୍, ଆମେ ଏଇଟା ବାହାରି ଗଲୁ। ତାପରେ ଏଇଟା ଆମେ ଯାଉଛୁ, ମୋର ଆକ୍ଚୁଆଲି ମୋବାଇଲର କଭରଟେ ବି କିଣିବାର ଥିଲା, ତ ଏଇଟା ଆମେ ରମାଇ ଟକିଜ୍ ଫ୍ରଣ୍ଟକେ ଆସିଛୁ। ଇନେ ତ ସବୁ ମୋବାଇଲ ଦୁକାନ ଥିସି। ତ ଇନୁ ମୁଇଁ କିଣଲି କଭରଟେ, ଆପଣଙ୍କୁ ଦେଖେଇଥିତି, ବଟ୍ ମୁଇଁ ସୁଟ୍ କରି ନାଇଁ ପାରିଲି। ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ଼୍କେ ଆସିଲୁ। ଇନେ ଆକ୍ଚୁଆଲି ଭଲ୍ ମିଲସି ସେକ୍, ତ ଓରିଓ ସେକ୍ଟେ ଏଇଟା ଅର୍ଡ଼ର ଦେଇଛୁ। ଓରିଓ ସେକ୍ ଟିକେ ପିଇମୁ ଆର୍ ଯିମୁ। ଆଉ କିଛି ତ ନାଇଁ ଖାଇ, ଘରୁ ଖାଇକି ଆଇଥିଲୁ, ତ କିଛି ଖାଇବା ଲାଗି ମନ ନାଇଁ ଲାଗୁଥାଇ। ଆଉ ପାର୍ସଲ ବି ନେଇଯିମୁ ଭାବୁଛୁ, ଚେରି ଇନ୍ର ଅର୍ଡ଼ର ଦେଇ ଦେଇଛୁ। ସେନର ଆକ୍ଚୁଆଲି ମିକ୍ସ ଭେଜ୍ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଆମର ସେକ୍ଟା ପଲେଇ ଆସିଲା, ଓରିଓ ସେକ୍ ବହୁତ ଭଲ ଲାଗୁଥିଲା। ଆପଣମାନେ ଯଦି ଆସୁଛନ୍ ତ ଇନର ଓରିଓ ସେକ୍ଟା ସିଓର ଟ୍ରାଏ କରିବେ। ଏଇଟା ଅଛି ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ହିଁ। ତାପରେ ଏଇଟା ଆମେ ଯାଉଛୁ ଚେରି ଇନ୍କେ। ସେନ ଆକ୍ଚୁଆଲି ମିକ୍ସ ଭେଜ୍ ମୋତେ ବହୁତ ଭଲ ଲାଗ୍ସି, ତ ବହୁତ ଦିନ ନାଇଁ ଖାଇଥାଇ, ତ ଭାବିଲି କି ସେନୁ ଅର୍ଡ଼ର ଦେଇ ଦେଇଛେ, ସେନୁ ଆମେ ନେଇଯିମୁ ପାର୍ସଲ, ଘରେ ହିଁ ଖାଇମୁ ଭାତ। ଆଉ ଗୋଟେ କଥା କହେମି, ଇନେ ଆକ୍ଚୁଆଲି ଆମେ ରହୁଥିଲି ପ୍ୟାଲେସ୍ ଲାଇନ୍ରେ ହିଁ, ତ ଇ ରୋଡ଼ରେ ସବୁବେଳେ ଜାନା ଆନା, ସବୁବେଳେ ଚେରି ଇନ୍ରୁ ଅର୍ଡ଼ର ଦଉଥିଲୁ ଖାଇବାଟା ଯେବେ ରାନ୍ଧି ନାଇଁ ପାରୁଥାଇ। ଇନେ ଯେତେବେଳେ ମୁଇଁ ଜବ୍ କରୁଥିଲି, ଇ ପ୍ୟାଲେସ୍ ଲାଇନ୍ରେ ଏକା ରହୁଥିଲି। ତ ତାପରେ ଆମର ସବୁ କାମ ସରିଗଲା, ଖାଲି ଅର୍ଡ଼ର ଦେଇ ଦେଇଛୁ, ସେନୁ ପାର୍ସଲ ନେଲା ପରେ ଡାଇରେକ୍ଟ ଘରକେ ପଲାମୁନ। ଆଉ ଦେଖୁନ୍, ଆଜି ବର୍ଷା ବି ନାଇଁ ହେଇ, ବହୁତ ବଢ଼ିଆ ଲାଗଲା। ଆମେ ବର୍ଷା ହେବାକେ ଭାବୁଥିଲୁ, ଭିଜମୁକେ ଭାବୁଥିଲୁ, ବଟ୍ ବର୍ଷା ହିଁ ନାଇଁ ହେଲା କି ଖରା ବି ନାଇଁ ହେଇ, ବହୁତ ବଢ଼ିଆ ପାଗ କରିଥିଲା। ତ ସବୁ କାମ ଭଲସେ ସବୁ ସରିଗଲା, ଜାଣା ଜାଣା ବି କାମ ଥିଲା, ଆଉ ବି କାମ ଅଛି ତାଲି ଫେର୍ ଆଉ ଦିନେ ଆସ୍ମୁ, ତ ଆପଣମାନକେ ଜାଣା ବି କର୍ମି, ଆପଣମାନକେ ଦେଖାମି। ତ ଦେଖୁନ୍, ଏଇଟା ଆମେ ଚେରିନ୍ ପାସ୍କେ ପଲେଇ ଆସିଲୁନ, ସେନୁ ଆମେ ଅର୍ଡ଼ରଟା ନେଇଯିମୁ, ତାପରେ ଆମେ ପଲାମୁ। ଦେଖୁନ୍, ଚେରିନ୍ ପହଞ୍ଚି ଆସିଲୁନ, ଅର୍ଡ଼ର ତ ଦେଇ ଦେଇଛୁ, ଖାଲି ନେବାର ଅଛି ପାର୍ସଲ। ଆଉ ମୋତେ ଚେରିନ୍ର ଖାନା ବହୁତ ଭଲ ଲାଗ୍ସି। ମୋର୍ ଭାଇକେ ବି ଦିନେ ଖୁଆଇଥିଲି, ସେ ବି ଭଲ ଲାଗୁଛେ ବୋଲୁଥିଲା। ତ ଭାବିଲୁ କି ଇନୁ ହିଁ ନେଇଯିମୁ ବୋଲି, ଇନର ମିକ୍ସ ଭେଜ୍ଟା ଆକ୍ଚୁଆଲି ଭଲ ଲାଗ୍ସି। ତାପରେ ଆମେ ପାର୍ସଲ ଧରି ଆନଲୁ, ତାପରେ ଏଇଟା ଆମେ ଘରକେ ଯିମୁ ନ। ଆଉ ଗୋଟେ ଖାଲି ଲାଷ୍ଟ କାମ ଅଛି, ବେକରୀ ଜୋନ୍ରୁ ଖାଲି କେତେଟା ସାମାନ ନେବାର ଅଛି, ତ ସେନୁ ନେଇଯିମୁ, ଡାଇରେକ୍ଟ ପଲାମୁ ନ। ଆଜି ଆକ୍ଚୁଆଲି ବର୍ଷା ବି ନାଇଁ ହେବାର୍ ତାଲି, ମୁଇଁ ତ ଭାବୁଥିଲି କି ଭିଜମୁ ନ ବୋଲି ଭାବୁଥିଲୁ। ତ ଆପଣଙ୍କୁ ମୁଇଁ ଯାହା ବି ଆଜି କଲି, ଦିନଟା ଦେଖାଲି, ଜାଣା ଜାଣା ବି ସପିଂ କଲୁ, ଫେର୍ ଆସବାର ଅଛି, ବହୁତ ସାରା ସପିଂ କରବାର ଅଛି, ଆପଣମାନଙ୍କୁ ସବୁ ଦେଖାମି ଭିଡ଼ିଓ। ଆଉ ପିଲାମାନଙ୍କର କଲେକ୍ସନ୍ କେନେ କାଣା ଭଲ୍ ମିଲସି, ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଲି ହିଁ ଦେଖାଲି। ତ କେନ୍ତା ଲାଗଲା ଯେ ଭିଡ଼ିଓଟା ସିଓର ବତାବେ। ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିছে ବୋଲେ ପ୍ଲିଜ୍ ଲାଇକ୍ କରୁନ୍। ବହୁତ ଜଣ ମୋର୍ ଭିଡ଼ିଓକେ ଦେଖୁଛନ୍, ଭ୍ୟୁଜ୍ ବହୁତ ବହୁତ ଯାଉଛେ, ବଟ୍ ଲାଇକ୍ ବହୁତ ହିଁ କମ୍ ଆସୁଛେ। ଆପଣମାନେ ଲାଇକ୍ କଲେ ହିଁ ମୋର୍ ଭିଡ଼ିଓଟା ସବକର ପାସ୍କେ ଯିବା, ସମସ୍ତେ ଜାଣିପାରିବେ। ତ ପ୍ଲିଜ୍ ମୁଇଁ ସବକେ ଖାଲି ଗୋଟେ ରିକ୍ୱେଷ୍ଟ କରମି, ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟସରେ ଜଣାଉନ୍, ଆଉ ଯେତେ ପାରୁଛନ୍ ସେୟାର କରୁନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆର୍ ଏତେ ସବସ୍କ୍ରାଇବ୍ ନାଇଁ କରିଥିଲେ, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରୁନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରୁନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାସ୍କେ ନୋଟିଫିକେସନ୍ ପଲାବା। ତ ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day, Jay Jagannath.